ନୂଆପଡ଼ାରେ ପ୍ରଶ୍ନ ପଚାରି ପଚାରି ରାଜ୍ୟ ସରକାରଙ୍କୁ ଘାଇଲା କଲେ ନବୀନ। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ବନ୍ଦ ହେଲା କି କଟନୀ ଛଟନୀ? ବୃଦ୍ଧ ବୃଦ୍ଧାଙ୍କୁ ମିଳିଲା କି 3500 ଟଙ୍କା? ବିଜେଡି ପାଇଁ ପ୍ରଚାର କରି ନବୀନ ଉଠାଇଲେ ଭୋଟ ଚୋରି ପ୍ରସଙ୍ଗ। ସ୍ନେହାଙ୍ଗିନୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଆହ୍ୱାନ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟାକାଣ୍ଡ, ପୋଲିସ କବ୍ଜାରେ ସାର୍ପ ସୁଟର କୁରୁପତି ଭୂଇଁଆ ଓ ମର୍ଡର ପ୍ଲଟର ମାଷ୍ଟରମାଇଣ୍ଡ ଉମା ବିଷୋୟୀ। ଉଭୟଙ୍କୁ ଜେରା କରାଯାଉଥିବା ସୂଚନା। ଗିରଫ ସଂଖ୍ୟା 16କୁ ବୃଦ୍ଧି। ଏବେ ଫିଟିପାରେ ହତ୍ୟାର ଅସଲ ରହସ୍ୟ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ, ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକଙ୍କୁ ଗିରଫ। ଗତକାଲି ମାରାଥନ ଜେରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଜି ଶଙ୍କର ପୃଷ୍ଟିଙ୍କ ସହ ସୁରେଶକୁ କୋର୍ଟ ଚାଲାଣ କରାଯିବ। ଗତକାଲି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ମୁନ୍ନା ମହାନ୍ତି ଓ ଶଙ୍କର ପୃଷ୍ଟିକୁ ଚାଲିଥିଲା ମୁହାଁମୁହିଁ ଜେରା। ବଢ଼ିଲା ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡୁଆ। 3084 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ମୁମ୍ବାଇ, ଦିଲ୍ଲୀ ସମେତ 8ଟି ସହରରେ ଥିବା ପ୍ରପର୍ଟି ସାମିଲ। ଆଣ୍ଟି ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୟେସ୍ ବ୍ୟାଙ୍କର ଅନିଲଙ୍କ ଦୁଇଟି ସଂସ୍ଥା ନେଇଥିଲେ 5000 କୋଟି ଟଙ୍କା। ପାକିସ୍ତାନ କରୁଛି ଆଣବିକ ଅସ୍ତ୍ର ପରୀକ୍ଷଣ। ବିସ୍ଫୋରକ ବୟାନ ଦେଲେ ଟ୍ରମ୍ପ। କହିଲେ, ସେଥିପାଇଁ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ହେଉଛି ମୃଦୁ ଭୂକମ୍ପ। ରୁଷିଆ, ଚୀନ ମଧ୍ୟ ଆଣବିକ ବୋମା ପରୀକ୍ଷା କରୁଥିବାରୁ ଆମେରିକା ବି ଟେଷ୍ଟ କରିବା ଉଚିତ। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱରେ ପୁଣି ଥରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ହେବାର ଆଶଙ୍କା। ତେଲେଙ୍ଗାନାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ରଙ୍ଗାରେଡ୍ଡି ଜିଲ୍ଲା ଚେଭଲା ନିକଟରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 20 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା, ଅନେକ ଆହତ। ବସ୍ରେ ଥିଲେ 70 ଜଣ ଯାତ୍ରୀ। ପୋଲିସ ଓ ଫାୟାର ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଚଳନ୍ତା ହାୱଡ଼ା ମେଲ୍ ଟ୍ରେନ୍ରେ ବିଶାଳ ଅଜଗର ସାପ। ଟ୍ରେନ୍ରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି। ଘଟଣାସ୍ଥଳରେ ପହଞ୍ଚିଲେ ଆରପିଏଫ୍ ଏବଂ ବନ କର୍ମଚାରୀ। ପ୍ରାୟ ଅଧଘଣ୍ଟାର ପରିଶ୍ରମ ପରେ ସାପ ଉଦ୍ଧାର। ଜଙ୍ଗଲରେ ସୁରକ୍ଷିତ ଛଡ଼ାଗଲା ସାପ। ଅଜଗର ଲମ୍ବ 10 ଫୁଟ ହୋଇଥିବା ସୂଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ବିଶ୍ୱକପ୍ ଜିତିବା ପରେ ପୁରସ୍କାରର ବର୍ଷା। ଭାରତର ମହିଳା କ୍ରିକେଟ ଟିମ୍ ଓ ସପୋର୍ଟ ଷ୍ଟାଫଙ୍କୁ ମିଳିବ 51 କୋଟି ଟଙ୍କା। ପୁରସ୍କାର ଘୋଷଣା କଲା ବିସିସିଆଇ। ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି ଭାରତର ମହିଳା କ୍ରିକେଟ ଟିମ୍।